କାବ୍ୟ ଦିଦି, ତମେ ଏଠି କ'ଣ କରୁଛ? କ'ଣ ଖୋଜୁଥିଲ ତମେ? ତାଙ୍କ ରୁମକୁ ଆସିବାକୁ କେଦାର ତ ତମକୁ ମନା କରିଥିଲେ ନା? ତାପରେ ବି ତମେ ଏଠି କ'ଣ କରୁଛ?
ସେଇଟା ମାନେ ମୁଁ, ତୁ ଏ କଥା କାହିଁକି ପଚାରୁଛୁ? ତୁ ପଚାରିବାକୁ କିଏ?
କ'ଣ ଲୁଚେଇଛ ତମେ? ମୁଁ ତମକୁ ପଚାରୁଛି, ହାତରେ କ'ଣ ଲୁଚେଇଛ?
କୋଉଠି? କାଇଁ, କିଛି ନାହିଁ ତ।
ଦେଖ କାବ୍ୟ ଦିଦି, ଯାହା ବି ଲୁଚେଇଛ ଚୁପଚାପ ମତେ ଦେଇଦିଅ, ନହେଲେ ଏଇନେ ମୁଁ ବୋବାଲ କରିବି। ଆଉ ଏମିତିରେ ବି ତମକୁ ନେଇକି ଘର ଲୋକଙ୍କ ଧାରଣା ଏବେ ଭଲ ନାହିଁ, ତେଣୁ ଯାହା ବି ତମେ ଲୁଚେଇଛ, ଯାହା ବି ତମେ ଚୋରି କରି ରହୁଛ, ମତେ ଦେଇଦିଅ।
ମତେ ଚୋରଣୀ ଭାବିଲୁ ତୁ? ଚୋରଣୀ କହି ମୋ ଉପରେ ଦୋଷ ଦଉଛୁ? ଆରେ ଚୋରଣୀ ତ ତୁ, ତୁ ଚୋରଣୀ, ତୋ ସ୍ୱାମୀ ଚୋର, ତୋ ଶାଶୁ ନଣନ୍ଦ ସମସ୍ତେ ଚୋରି କରନ୍ତି। ଆରେ ତୋ ପୁରା ଖାନଦାନ ଚୋର।
ତମକୁ ତ ଚୋରି। ହଁ,
ଆରେ ଯା, ଆରେ ଯା, କହିବୁ ସମସ୍ତଙ୍କୁ ମୁଁ ଚୋରି କରିଛି। ଯାଉନୁ, ଅନେଇଛୁ କଣ ପାଇଁ? ପଚାରିବେ ତ ଦେଖେଇଦେବୁ ଯେ ମୁଁ କଣ ଚୋରି କରିଛି।
ଯଦି ଏଠି କିଛି ବି ନଥିଲା, ତାହେଲେ କାବ୍ୟ ଦିଦି କ'ଣ ଖୋଜୁଥିଲେ? କ'ଣ ଚୋରି କରିବାକୁ ଆସିଥିଲେ?
ମତେ ଲାଗୁଛି କେଦାର ଫୋନ୍ ଉଠେଇ ଆଉ କୋଉଠି ରଖିଦେଇଛନ୍ତି। ଗୌରୀ ଚାଲି ଆସିଲା, ନହେଲେ ମୁଁ ନିଶ୍ଚୟ କୋଉଠି ନା କୋଉଠି ଖୋଜି ଦେଇଥାନ୍ତି। ମୋର ସବୁ କାମ ବିଗାଡ଼ି ଦେବାକୁ କୋଉଠି ଥାଏ କେଜାଣି, ଆସିକି ପହଞ୍ଚିଯାଏ। ଡ୍ୟାମେଟ୍।
ଏଇଟା ତ ମୋ ପୁରୁଣା ଫୋନ୍।